ହେଲା।
କିଭଳିଆ ରାସ୍ତା ଅଛି।
ତମେ ଏବେ ସିଧା ତଳକୁ ଯାଅ। ତଳକୁ ଯାଅ, ଆମେ ବିଡ଼ିଆ ନେବା ଏପଟେ।
ଠିକ ଠିକ। ଭାଇ କହୁଛନ୍ତି ମୁଁ ତଳକୁ ଯିବି, ଭାଇମାନଙ୍କୁ କ୍ୟାପଚର କରିବି ତଳ ପଟୁ। ଭାଇ ଆସ।
ସିଧା ତଳକୁ ଯାଅ ସେ। ଜୟ କଟାଙ୍ଗୀ। ଭାଇ ଆସନ୍ତୁ ଭାଇ।
ଭାଇ ଆସ। ଯାଉଛି ଭାଇ।
ଏପଟେ ବି ଆମର ଅଛି, ଆମେ ସିଆଡ଼େ ଯିବା ତ ନା ଇଆଡ଼େ ଯିବା?
ଦେଖନ୍ତୁ, ଫାଷ୍ଟ ଆମେ ଏପଟେ ଯିବୁ। ଏ ବହୁତ ହି ଖତରନାକ ଦେଖାଯାଉଛି।
ମୁଁ ସୁଟ୍ କରିଦେବି।
ହଁ ଭାଇ।
କାମ ହବନି।
ପଣ୍ଡା ତ ହିଁ ଜାଣିଛନ୍ତି, ମୁଁ ତ ଏ ବିଷୟରେ କିଛି ଜାଣିନି। ଭାଇ ଟିକେ କୁହନ୍ତୁ।
ସୁଡ଼ଙ୍ଗଟା ତ ଏମିତି ଅଛି, ଆଉ ତଳକୁ ଆମେ ତ ବର୍ତ୍ତମାନ ଟାଇମ୍ ନାହିଁ, ସେପଟେ ଆଗ ମେନ୍ ଦର୍ଶନ କରିବା, ତାପରେ ସବୁଆଡ଼େ ଦେଖିବା।
ଠିକ। ଭାଇ କହୁଛନ୍ତି କି ଏପଟେ ବହୁତ ହି ଗଭୀର ଅଛି, ବହୁତ ତଳକୁ ଅଛି ସୁଡ଼ଙ୍ଗଟା।
ଦେଖିପାରୁଛନ୍ତି, ତଳକୁ ଅଛି।
ବର୍ତ୍ତମାନ ଆମେ ଫାଷ୍ଟ ମେନ୍ ଯିବୁ ଆମେ।
ନମ ଶିବାୟ।
ଗାଇସ୍, ଦେଖିପାରୁଥିବେ ଏ ଜାଗାରେ ଲେଖା ହେଇଛି ଓମ୍ ନମଃ ଶିବାୟ। ଦେଖାଯାଉଛି ନା ଭାଇ?
ଏଇ ପଥର ବିଷୟରେ ଟିକେ କହ।
ଆଉ ଦେଖନ୍ତୁ, ଏଇ ପଥରଟା ଦେଖନ୍ତୁ, ବହୁତ ବହୁତ ରିକ୍ସ ଏ ଜାଗାରେ, ମାନେ କେତେ ଆଡଜଷ୍ଟ ଅଛି ସେ ପଥରଟା, ଦି ପଥର ମିଶିକି ସେ ଗୋଟେ ପଥର ମଝିରେ ଅଛି।
ହର ହର ମହାଦେବ।
ଏମିତି କହ, ଏମିତି କହ, ଶୁଣ ଟିକେ। ଲିସନ୍ ଲିସନ୍ ଟିକେ।
ହଁ।
ଏଇ ପଥରଟା ଭଗବାନଙ୍କ ଆଦେଶ ଅନୁସାରେ ଉପରେ ପଡ଼ିକି ହିଁ ଅଛି। ଏଇଟା କହିବୁ ଟିକେ, ସବୁ ଟିକେ।
ହଁ।
ଭଗବାନ ତାପରେ ସିଆଡ଼େ ମୁଁ ଜୁମ୍ କରି ଦେଖାଇବି ନା ସିଆଡ଼େ ଦେଖାଇବି?
ଫାଷ୍ଟ ଦେଖି କେମିତି ଜାଣୁ ତୁ?
ହୁଁ ହୁଁ ହଁ, କହ।
ତମେ କହ। ଯୋଉ ପଥର ଦେଖିପାରୁଛନ୍ତି।
ତ ଭାଇମାନେ, ପଥର ଯୋଉଟା ଉପରେ ଅଛି ଦେଖିପାରୁଥିବେ, ଯୋଉଟା ଦୁଇଟା ବଡ଼ ବଡ଼ ପଥର ମିଶିକି ଗୋଟେ ମଝିରେ ଯୋଉଟା ପଥର ଅଛି, କୁହାଯାଏ କି ଏଇଟା ଭଗବାନ ହିଁ ରଖିଛନ୍ତି ଏ ଜାଗାରେ। ଯୋଉଟା କି ଦେଖିପାରୁଥିବେ ବହୁତ ହି ଇଏରେ ଅଛି ଲୋକମାନେ।
ଗେଟ୍ଟା ତିଆରି କରିଛନ୍ତି।
ହଁ, ମାନେ ଏଇଟା ଗୋଟେ ଗେଟ୍ ଭଳିଆ ଅଛି। ଏ ଜାଗାରେ ଲୋକମାନେ ଏଣ୍ଟ୍ରି କରନ୍ତି ଏ ଜାଗାରେ। ଏବଂ ଏ ଜାଗାରେ ମଧ୍ୟ ଆମର ଏଇଟା କଣ ଘଣ୍ଟି ମଧ୍ୟ ଅଛି, ଘଣ୍ଟି ବଜେଇକି ଏଣ୍ଟ୍ରି କରନ୍ତି ଏ ଜାଗାରେ।
ତ ଗାଇସ୍,
ତ ଆସନ୍ତୁ, ଆହୁରି ମଧ୍ୟ ଭିତରକୁ ଅଛି, ସବୁ କିଛି ଏକ୍ସପ୍ଲୋର କରାହବ।